ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ପରିବାର ଓ ଘରୋଇ ଜୀବନର ଭାଗ୍ୟଫଳ।
ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଏବଂ ଘରୋଇ ଜୀବନର ଭାଗ୍ୟଫଳ। ଯଦି ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଟିକେ ଭଲ ନ ରହିପାରେ ବୋଲି ଦେଖାଯାଉଛି। କାରଣ ଶନି ବର୍ଷର ଅଧିକାଂଶ ସମୟ ଆପଣଙ୍କ ପାଇଁ ଆପଣଙ୍କ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରିପାରେ। ଯେହେତୁ ଶନି ସିଂହ ରାଶି ପାଇଁ ଅତ୍ୟନ୍ତ ଭଲ ନୁହନ୍ତି, ଶନି ଏମିତିରେ ବି କାହା ପାଇଁ ଭଲ ନୁହନ୍ତି। ଏହି ସମୟ ମଧ୍ୟରେ ଛୋଟ ଛୋଟ ସମସ୍ୟା ବଡ଼ ସମସ୍ୟାରେ ପରିଣତ ହୋଇପାରେ, ଯାହାକୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ପରିବାରର ସମସ୍ତ ସଦସ୍ୟଙ୍କ ଆଗରେ ଆପଣ ନତମସ୍ତକ ହେବାକୁ ପଡ଼ିବ। ଭୁଲ ଥାଉ ନଥାଉ ଭୁଲ ମାଗିବାକୁ ପଡ଼ିବ। ଘରକୁ ଏକାଠି କରିବାକୁ ହେଲେ ଆପଣ ସମସ୍ତଙ୍କୁ ସହଯୋଗ କରିବେ, ସମସ୍ତଙ୍କୁ ପାଖରେ ନିଜକୁ ଉପସ୍ଥାପନା କରିବେ। ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ଭଲ ସ୍ଥିତି ଦେଖାଯାଉ ନାହିଁ। ବୃହସ୍ପତି ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ ନ କରିପାରନ୍ତି। ଅନ୍ୟ ଗ୍ରହ ଯଦି ଦେଖିବା, ରାହୁ, କେତୁ, ଶନି ଆଉ ବୁଧ, ଶୁକ୍ରଙ୍କର ପ୍ରଭାବ ଯାହା ରହିବ, ଆପଣଙ୍କ ପାରିବାରିକ ଜୀବନରେ ବହୁତ ଗୁଡ଼ିଏ ଅସୁବିଧା ସୃଷ୍ଟି ହୋଇପାରେ। ସେହିପରି ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାରିବାରିକ ଜୀବନରେ ଉପୁଜିବାକୁ ଥିବା କୌଣସି ବଡ଼ ସମସ୍ୟାକୁ ରୋକାଯାଇପାରେ। ତ ଯେହେତୁ ଭଲ ହେଉନାହିଁ, ଖରାପ ହେଉନାହିଁ, ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ମନୋମାଳିନ୍ୟ ସୃଷ୍ଟି ହେବ ପରିବାର ଭିତରେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ତ ଭଲ ପଡ଼ିବ, କିନ୍ତୁ ବିଶେଷ କରି ଯାହା ଦେଖାହେଉଛି ମା ଆଉ ପୁଅ, ମା ଝିଅ, ମାନେ ମା ସହିତ ସନ୍ତାନମାନଙ୍କର ଟିକେ ରିଲେସନ୍ ଖରାପ ହେଇପାରେ। ଯେଉଁମାନେ ଘରୁ ବାହାରେ ରହୁଛନ୍ତି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ସେମାନେ ସବୁବେଳେ ଚେଷ୍ଟା କରିବେ ଯେ ଘରର ବ୍ୟକ୍ତି ବା ପାରିବାରିକ ପରିବାରରେ ଥିବା ବ୍ୟକ୍ତିମାନେ ଯେଉଁମାନେ ବି ରହୁଛନ୍ତି, ସେମାନେ କେମିତି ଭଲରେ, ଆରାମରେ ଆଉ ବିଳାସପୂର୍ଣ୍ଣ ଭାବରେ, ମାନେ ଭଲ ଘର, ଭଲ ଲକ୍ଜରିୟସ୍ ଲାଇଫରେ ରହିପାରିବେ, ସେ ଚେଷ୍ଟା କରିବେ। ସେଥିପାଇଁ ସେମାନେ ବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ କଠିନ ପରିଶ୍ରମ କରିବେ ବର୍ଷ ସାରା। ଯାହା ତ ପ୍ରଥମରୁ କୁହାଯାଇଛି ଯେ ଯାହା ଦେଖାଯାଉଛି ଆର୍ଥିକ ଜୀବନ ଟିକେ କଷ୍ଟଦାୟକ ଅଛି, ମାନେ ରୋଜଗାର ଭଲ କିନ୍ତୁ ସଞ୍ଚୟ ନିଲ୍। ତ ଏଇଠି ମଧ୍ୟ ପରିବାର ପାଇଁ ସେମ୍ ଜିନିଷ ହେବ। ଆପଣ ପରିଶ୍ରମ ପରିବାର ପାଇଁ ହିଁ କରିବେ, କିନ୍ତୁ ପରିବାର ଆପଣଙ୍କୁ ଅଣଦେଖା କରିପାରେ। ତଥାପି ଏତେ ବଡ଼ ପାରିବାରିକ ସମସ୍ୟା ନାହିଁ କହିବାକୁ ଗଲେ। ଏଇ ବର୍ଷ ଆପଣ ଘର ପାଇଁ କିଛି ମହଙ୍ଗା ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିପାରନ୍ତି, କିଛି ସ୍ତ୍ରୀ ପାଇଁ ଜୁଏଲାରୀ କିଣିପାରନ୍ତି, ଆଉ ଘରର ଅନ୍ୟ ସଦସ୍ୟଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ କିଛି ମାନେ ମହଙ୍ଗା ଜିନିଷ କିଣିବାର ସମ୍ଭାବନା ଦେଖାଯାଉଛି। ଯଦି ସାମଗ୍ରିକ ଭାବରେ ଦେଖିବା, ତାହେଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ ଟିକେ କଷ୍ଟମୟ ହୋଇପାରେ। ଆପଣ ତ ପରିବାରକୁ ଯୋଡ଼େଇବାକୁ ଚେଷ୍ଟା କରିବେ, କିନ୍ତୁ ପରିବାର ଆପଣଙ୍କ କଥା ଶୁଣିବନି। ସବୁବେଳେ କିଛି ନା କିଛି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଅସୁବିଧା ସବୁବେଳେ ଆପଣଙ୍କ ସହିତ ଲାଗି ରହିବ। କିନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସେମାନେ ପରିବାର ଭିତରେ ରହିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏ ବର୍ଷ ପରିବାର ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରିବ।
ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।